ନମସ୍କାର, କୁଇଭରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଅଛନ୍ତି IIT ଭୁବନେଶ୍ୱରର ଭିଜିଟିଂ ପ୍ରଫେସର ସାଇଣ୍ଟିଷ୍ଟ ବିଶ୍ୱରଞ୍ଜନ ପ୍ରଧାନ। ଆଜି ଆମର ପ୍ରସଙ୍ଗଟି ଆମେ ରଖିଛୁ ଅର୍ବାନ ଫାର୍ମିଂ, ମାନେ ସହରରେ ଏବେ ଯୋଉ ଭଳି ଭାବରେ ଲୋକଙ୍କ ପାଖରେ ଯୋଉ ଗୋଟେ ଚାଷ କରିବାର ଯୋଉ ଆସିଛି, ଇଚ୍ଛା ଶକ୍ତି ଯୋଉ ବଢିଛି, ସମସ୍ତେ ନିଜର କିଏ ବାଲକୋନିରେ କରୁଛନ୍ତି, କିଏ ଟେରେସରେ କରୁଛନ୍ତି, କିଏ ଛାତ ଉପରେ କରୁଛନ୍ତି। ଏଇ ଯୋଉ ଚାଷ ଅର୍ବାନରେ, ଯୋଉ ସହରରେ ଯୋଉ ଚାଷ ହଉଛି, ତାକୁ କେମିତି ପ୍ରାକୃତିକ ବା ଜୈବିକ ପଦ୍ଧତିରେ କରିବା, ଅର୍ଗାନିକାଲି କେମିତି ଫାର୍ମିଂଟି ହବ, ସେଥିପାଇଁ ଆମେ ପ୍ରଥମ ଥର ତାର ଗୋଟେ ସାରା ଭାରତରେ ଆମେ ଯଦି ଦେଖିବା, ଗୋଟେ ଟେଷ୍ଟେଡ ବାୟୋ ଫର୍ଟିଲାଇଜର ଯୋଉଟା ଆସିଛି, ଯୋଉଟା IIT scientist ଙ୍କ ଦ୍ୱାରା ପ୍ରଡକ୍ସନ ହଉଛି ସେଟା, ଆଉ first bacterial form of fertilizer ସେଟା, ଯୋଉଥିରେ ନା ହାନିକାରକ କେମିକାଲ ଅଛି, ନା ଖତ ବା ଗୋବର ଭଳି କିଛି ଆଣ୍ଟିସେପ୍ଟିକ ପ୍ରଡକ୍ଟ ରହୁଛି ବା ମାଟି କି ଠକେଇ ହେବାର ସମ୍ଭାବନା ବି ଅଛି। ଏଭଳି ପ୍ରସଙ୍ଗକୁ ନେଇକି ଆମେ ଯିବା, ଯେତେବେଳେ ଯେହେତୁ ସହରରେ ବର୍ତ୍ତମାନ ଅନେକ ଲୋକ ଚାଷକୁ ଆସିଲେଣି, କିଏ ଗମଲାରେ କରୁଛି, କିଏ ପଟରେ କରୁଛନ୍ତି, କିଏ ମାଟି ଫିଲ୍ କରି କରୁଛନ୍ତି ତ କିଏ ହାଇଡ୍ରୋପୋନିକ କରୁଛନ୍ତି। ଏ ସବୁ ଚାଷ ପାଇଁ କଣ ରହିଛି ମେଡିସିନ ଆଉ କେମିତି ସେଟା ଉପାଦେୟ ହେଉଛି, ଆମେ କଥା ହେବା। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆମର କୁଇଭରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ନମସ୍କାର।
ଆଜି ଆମେ ଯୋଉ ପ୍ରସଙ୍ଗ ଆମେ ଦେଖୁଛେ, ଯୋଉ ଅର୍ବାନ ଫାର୍ମିଂ, ଅର୍ବାନ ଫାର୍ମିଂରେ ଯୋଉ ଅନେକ ଗୁଡ଼ିଏ ଜାଗାରେ ଅଛି ଯେ ସମସ୍ତେ କେମିକାଲ ବା ପେଷ୍ଟିସାଇଡ ଇଏ କରୁଛନ୍ତି, ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଆସୁଛି ଯେ ଆପଣ ଏଇଟା ବ୍ୟବହାର କରନ୍ତୁ, ତା ଦେହରେ ଏତିକି ଫଳ ପାଇବେ, କିନ୍ତୁ ବ୍ୟବହାର କଲା ବେଳକୁ ସେ ଫଳଟି ସେତିକି ମିଳୁନାହିଁ। ଏକୁ ଆମେ କୋଉ ଭଳି ଉପାୟରେ କଲେ, ଆମେ ଏମିତି କଣ ପ୍ରଡକ୍ଟ ଅଛି ଯୋଉ ପ୍ରଡକ୍ଟକୁ ଆମେ ଯଦି ଆଣିକି ୟୁଜ୍ କରନ୍ତି ଆମର ଲୋକମାନେ ସହରରେ, ତାହେଲେ ସେମାନେ ତା ଦେହରୁ ଜୈବିକ ଉତ୍ପାଦନ କରିପାରିବେ?
ବିଲକୁଲ। ଆମେ ପ୍ରଥମେ ଆକ୍ଚୁଆଲି ଆମର ଯୋଉ ଟେରାସ୍ ଗାର୍ଡେନ ହଉ କିମ୍ବା ଆମର ବାଲକୋନି ଗାର୍ଡେନିଂ ହଉ କିମ୍ବା ଆମର ଗମଲାରେ ଯେମିତି କରୁଛନ୍ତି, ସେଥିରେ ଗୋଟେ ବଡ ପ୍ରୋବ୍ଲେମ ହୁଏ କି ଆମେ ଗୋଟେ ସଏଲକୁ ଆଣି ଗୋଟେ ପର୍ଟିକୁଲାର କଣ୍ଟେନର ରଖିକି ଆମେ କରୁଛନ୍ତି, ଯୋଉଥିରେ ଆପଣଙ୍କର ଯୋଉଟା କନେକ୍ଟିଭିଟିଟା ଥାଏ, ଆପଣଙ୍କର ଗୋଟେ ସଏଲଟା ଗୋଟେ ଯେମିତି ଗୋଟେ ନ୍ୟାଚୁରାଲ କଣ୍ଡିସନରେ ଥିବ, ସେଠି ଆପଣଙ୍କର ଗୋଟେ ଫଙ୍ଗାଲ ଆଉ ବ୍ୟାକ୍ଟେରିଆଲ କନେକ୍ଟିଭିଟି ଗୋଟେ ରହେ। ତ ସେଇ ଯୋଉ କନେକ୍ଟିଭିଟି ଏଠି ନଥାଏ, ତେଣୁ ଗୋଟେ ଆଇସୋଲେଟେଡ ଏନଭାରମେଣ୍ଟ ହେଇଯାଏ। ଆଉ ସେଇ ଏନଭାରମେଣ୍ଟରେ ସେଥିପାଇଁ ଆପଣ ଦେଖିବେ ଯେ ମାଟିରେ, ଖାଲି ମାଟିରେ ଯଦି ଗଛ ହୃଷ୍ଟପୃଷ୍ଟ ହଉଥିବ, ଯେତିକି ଫଳ ଦଉଥିବ, ଯେତିକି ଫୁଲ ଗୁଡାକ ବି ବଡ ହଉଥିବ, କିନ୍ତୁ ଏଠି ବହୁତ ଛୋଟ ହବ କିମ୍ବା ବହୁତ ଜଲ୍ଦି କ୍ୱିକଲି ଗଛ ଗୁଡା ମରିଯାଆନ୍ତି। ତେଣୁ ଏସବୁର ମୁଖ୍ୟ କାରଣ ହେଲା ଆମର ଯୋଉଟା ସଏଲ ମାଇକ୍ରୋବାୟୋଟା ଆଉ ଫଙ୍ଗାଲ ଯୋଉ ରହୁଛି ଗୋଟେ କନେକ୍ଟିଭିଟି, ସେ କନେକ୍ଟିଭିଟିଟା କଟିଯିବ। ତେଣୁ ସେସବୁ ଜିନିଷକୁ ଆମେ ଆର୍ଟିଫିସିଆଲି ଆମେ ଯୋଉଟାକୁ ହଉଛି କି ସେଇ ସେମ୍ ଜିନିଷ ଏଠି ଗୋଟେ ସ୍ମଲ୍ ଏନଭାରମେଣ୍ଟରେ ମଧ୍ୟ ଆମେ ସେଇ ସିଷ୍ଟମ କ୍ରିଏଟ୍ କରିଦେଇ ପାରିବା। ସେଇ ସିଷ୍ଟମ କ୍ରିଏଟ୍ କରିବା ପାଇଁ କି ଆମ ପାଖରେ ପୃଥିବୀ ପ୍ରୋ ବୋଲି ଗୋଟେ ପ୍ରଡକ୍ଟ ଅଛି, ଯୋଉଥିରେ କି ଆପଣଙ୍କର ଏଇଟା ଗୋଟେ ଟାଇପ ଅଫ ବାୟୋ ଫର୍ଟିଲାଇଜର, ଯିଏକି ଆପଣଙ୍କର ବ୍ୟାକ୍ଟେରିଆଲ ଆଉ ଫଙ୍ଗାଲ ପପୁଲେସନ ସେଠି ଏମିତି ମେଣ୍ଟେନ କରିବ, ଯୋଉଥିରେ କି ପ୍ଲାଣ୍ଟ will feel କି it is growing in its natural condition, ଯେମିତି ନର୍ମାଲ ସଏଲରେ ଗୋଟେ ଭଲ ସଏଲରେ ଗ୍ରୋ କରେ। ଏଇଟା କଣ କରିବ, ଆପଣଙ୍କର ଯୋଉ ଯେତିକି ଥିବ ସେଠି ଯୋଉ ଅଳ୍ପ ମାଟିରେ ମଧ୍ୟ ସେ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବ, ଯୋଉଥିରେ କି ଆପଣଙ୍କର ପ୍ରପର ଆମାଉଣ୍ଟର ସଏଲ ଯୋଉଟା ମ୍ୟାନ୍ୟୁର କ୍ରିଏଟ୍ କରିବା or the soil organic carbon create କରିବା। ଦେନ୍ ପ୍ଲାଣ୍ଟକୁ ଗୋଟେ ଟାଇପର ଯୋଉଟା ଆପଣଙ୍କର କୁହନ୍ତି ଗୋଟେ ମାଇକ୍ରୋସ୍ଫିୟର, ରାଇଜୋସ୍ଫିୟର, ଚତୁର୍ପାର୍ଶ୍ୱରେ ଗୋଟେ ଯେଟା ଗୋଟେ ମାଇକ୍ରୋସ୍ଫିୟର ଏରିଆ, ଗୋଟେ ରାଇଜୋସ୍ଫିୟର ଏରିଆ ଗୋଟେ କ୍ରିଏଟ୍ କରିବ, ଯୋଉଥିରେ କି ପ୍ଲାଣ୍ଟକୁ ଇମ୍ୟୁନିଟି ଦେବା, ପ୍ଲାଣ୍ଟର ଯୋଉ ରୋଗ ପ୍ରତିରୋଧକ ଶକ୍ତି ବଢେଇବା, କୀଟ ପତଙ୍ଗଠୁ ପ୍ଲାଣ୍ଟକୁ ରକ୍ଷା କରିବାର ଗୋଟେ ଶକ୍ତି ଦେବା, ଏସବୁ ଜିନିଷ କରିବ। ଆପାର୍ଟ ଫ୍ରମ୍ that ଆପଣଙ୍କର ହଉଛି ଇଏ ହଉଛି ଗୋଟେ ନ୍ୟାଚୁରାଲ, ଆପଣ ଦେଖିଥିବେ ମାନେ ସେଠି ହଉଛି ଆପଣ ଜେନେରାଲି ଗମଲାରେ ଆମେ ଏତିକି ସାର ବି ପ୍ରୟୋଗ କରନ୍ତିନି, ଯଦି ବି କରନ୍ତି କେବେ କେବେ ସେଟା କଣ ଏକ୍ସେସ୍ ହେଇଯାଏ। ଯଦି ଆମର ଏଇଟାକୁ ଆମେ ଦଉଛନ୍ତି, ତ ସେଥିରେ କଣ ହବ କି ଏଇଟା ଗୋଟେ ନ୍ୟାଚୁରାଲ ଆପଣଙ୍କର ଅଛି ବ୍ୟାକ୍ଟେରିଆ, ଯିଏକି ଏୟାରରୁ ସିଏ ସାର କ୍ରିଏଟ୍ କରିବ। ଆପଣଙ୍କର ଯୋଉ ୟୁରିଆ କିମ୍ବା ଯାହା ସବୁ ଆପଣ ଦଉଛନ୍ତି, ଇଏ ଏୟାରରୁ ସେଇ ଜିନିଷଟା କ୍ରିଏଟ୍ କରିବ। ୟୁରିଆ ଆପଣଙ୍କର ଯେଟା ମାନେ ନାଇଟ୍ରୋଜେନ ଆଉ ହାଇଡ୍ରୋଜେନକୁ ମିଶି ସେ ଗୋଟେ ଆମୋନିଆ ନାଇଟ୍ରେଟ୍ କ୍ରିଏଟ୍ କରିବ, ଯୋଉଥିରେ କି ଗଛକୁ ନ୍ୟାଚୁରାଲି ଗୋଟେ ସାର ସେ କ୍ରିଏଟ୍ କରିଦେବ। ପ୍ଲସ୍ ଭିନ୍ନ ଭିନ୍ନ ପ୍ରକାରର ଯେମିତି ଇଏ ଗ୍ରୋ କରିବ, ପୁଣି ତା ଭିତରେ ସେ ତାପରେ ମରିବ, ମାନେ କମ୍ପୋଷ୍ଟ ତିଆରି କରିବ। ତେଣୁ ସେଥିରେ ହେଉଛି ଜିନିଷ ଆପଣଙ୍କୁ ବାରମ୍ବାର ବାରମ୍ବାର ସଏଲ ଚେଞ୍ଜ କରିବାର ନାହିଁ।
ତେଣୁ ଥରେ ଆପଣ ସଏଲ ଦେଇଛନ୍ତି, ଏଇଟା ଖାଲି ମାନେ କଣ୍ଟିନ୍ୟୁଅସଲି ଏଇଟା ଆପ୍ଲାଏ କରୁଛନ୍ତି, ମାନେ କଣ୍ଟିନ୍ୟୁଅସଲି ଇନ୍ the sense ଆପଣ even once per week good enough. ତେଣୁ ସେଥିରେ ମଧ୍ୟ ଆପଣଙ୍କର ହଉଛି କଣ, ଗୋଟେ ଫର ଏଭର ଗୋଟେ ଆପଣଙ୍କର ସଏଲଟା ନର୍ମାଲାଇଜ ହେଇକି ରହିଲା ଆଉ ଫର୍ଟିଲାଇଜ ହେଇକି ରହିଲା।
ଆପଣ ଗୋଟେ ଜିନିଷ, ଗୋଟେ କ୍ରାଇସିସ୍ ଦେଖାଯାଏ ବର୍ତ୍ତମାନ ଅର୍ବାନ ଯଦି ଦେଖିବା, ମାଟିର ଅଭାବ। ଗୋଟେ ଛୋଟ ଗମଲାରେ ଯଦି ଆମେ ଚାଷ କରୁଛନ୍ତି, ତାହେଲେ ସେଥିପାଇଁ ମାଟି ଆମେ କିଣିବା ପାଇଁ 40-50 ଟଙ୍କା ମିଳୁଛି। ଆଉ ଯଦି ଆମେ ଯୋଉ ପାରମ୍ପରିକ ପଦ୍ଧତି ଯୋଉ ଅଛି, ସେ ପଦ୍ଧତିରେ ଚାଷ କଲେ ଥରେ ଯଦି ଆମେ କିଛି ଗଛ ହେଲା କି ଦୁଇଥର ହେଲା, ତାପରେ ସେ ମାଟିକୁ ଆମକୁ ବଦଳେଇବାକୁ ପଡୁଛି। ତାର ଏଇ ଯୋଉ ଆପଣ ଯେମିତି କହିଲେ, ଯୋଉ ମାଇକ୍ରୋସ୍ପିୟର ଯୋଉ ନାହିଁ, ସେଥିପାଇଁ କେତେ ଜାଗାରେ ପେଷ୍ଟିସାଇଡ ଦେବାକୁ ପଡୁଛି, କିଛି ଜାଗାରେ ପୋକ ହଉଛି, ପିମ୍ପୁଡି ହଉଛି, ବିଭିନ୍ନ ରୋଗ ଲାଗିଯାଉଛି, ଯୋଉଥିରେ ଫଳ ହଉନାହିଁ। ସେଇଟାକୁ କେମିତି ଆମେ ହ୍ୟାଣ୍ଡେଲ କରିପାରିବା ଏଇ ମାଧ୍ୟମରେ?
ବିଲକୁଲ। ତ ସେଠି ଯୋଉଟା ଆମର ଏଇ ଯୋଉ କୀଟ ପତଙ୍ଗ ହେଲା କିମ୍ବା ଆପଣଙ୍କର ଫଙ୍ଗାଲ ଡିଜିଜ ହେଲା, ଯୋଉଟା ଆମର କୁହନ୍ତି ଆମର ଫ୍ୟୁସାରିୟମ ଟାଇପର ଡିଜିଜଟା ହେଲା, କିମ୍ବା ଏନି ବ୍ୟାକ୍ଟେରିଆଲ ବ୍ଲାଇଟ୍, ଯୋଉଥିରେ କି ଆପଣଙ୍କ ୟେଲୋ ଆଉ ବ୍ଲାକ୍ କଲରର ହେଇକି ପତ୍ର ଗୁଡାକ ହେଇକି ନଷ୍ଟ ହେଇଯାଏ, କିମ୍ବା କବକ ଜାତୀୟ କିଛି ମାନେ ହେଲା, ଯୋଉଟା ଆପଣଙ୍କର ଧଳା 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 ସବୁ ଲାଗିଥିବ, ଆପଣ ଦେଖିଥିବେ ମନ୍ଦାର ଗଛରେ ବେଶୀ ଧଳା ଧଳା ଇଏ ଗୋଟେ, ସେଟା କବକ କୁହନ୍ତି। ତେଣୁ ସେ ତାକୁ ବି ଏଇଟା ମାନେ କ୍ରିଏଟ ମାନେ କ୍ଲିୟର କରିବ। ସେଟା ହଉଛି ଆମର ବି ମିତ୍ରା ବୋଲି ଗୋଟେ ପ୍ରଡକ୍ଟ ଅଛି, ଯୋଉଟାକୁ କି ଫୋଲିଆର ସ୍ପ୍ରେ ଆପଣଙ୍କର ମାନେ ବାହାରେ ତାକୁ ସ୍ପ୍ରେ କରିପାରିବ ଫର୍ମେଣ୍ଟେସନ କରିକି, ଯୋଉଥିରେ ଆପଣଙ୍କର ଇଏ କୀଟପତଙ୍ଗ ଠାରୁ ନେଇକି ପେଷ୍ଟ ଠାରୁ ନେଇକି ଆପଣଙ୍କର ଫଙ୍ଗସ ଠୁ ନେଇକି ବ୍ୟାକ୍ଟେରିଆ ପର୍ଯ୍ୟନ୍ତ ସବୁ ପ୍ରକାର ଡିଜିଜକୁ ସେ ଆପଣଙ୍କର ରୋକିପାରିବ। ଆପାର୍ଟ ଫ୍ରମ୍ that, ଏଇଟା ହଉଛି କମ୍ପ୍ଲିଟଲି ଅର୍ଗାନିକ। ତେଣୁ ଆପଣଙ୍କର ସେଠି ସେ ଫୁଲ ହଉ କିମ୍ବା ଆପଣଙ୍କର ଯୋଉ ଯଦି ଏଇଟା ହେଇଥିବ, କୌଣସି ଫଳ ହେଇଥିବ, ଆପଣ ସକାଳେ ସ୍ପ୍ରେ କରିକି ଉପରଓଳି ମଧ୍ୟ ଆପଣ କନଜ୍ୟୁମ କରିପାରିବେ। ଏଥିରେ କିଛି no side effect, no environmental effect, ଆଉ ଏଥିରେ କିଛି ହାନିକାରକ କେମିକାଲ ନାହିଁ। ତେଣୁ ଆପଣଙ୍କର ଏଇଟାକୁ ଆପଣ ଏନି ଟାଇମ୍ କନଜ୍ୟୁମ କରିପାରିବେ। ତେଣୁ ଆପଣଙ୍କର ଏନଭାୟରନମେଣ୍ଟ ପ୍ରଦୂଷିତ ହବାର ନାହିଁ। କାରଣ ଆପଣ ବାଲକୋନିରେ କରୁଛନ୍ତି, ଯଦି ପେଷ୍ଟିସାଇଡ୍ ପକାଉଛନ୍ତି, ଆପଣଙ୍କ ଘରକୁ ସ୍ମେଲ ହଉଥିବ। ଛୋଟ ଛୁଆ ଥିବେ, ସେ ଯାଇକି ଗଛରେ ହାତ ପତ୍ର ମାରିଦେଲେ, ତେଣୁ ପୁଣି ଆସି ଦେହରେ ମୁଣ୍ଡରେ ପାଟିରେ ହାତ ଭର୍ତ୍ତି କଲେ, ତେଣୁ ତାକୁ ଗୋଟେ ପେଷ୍ଟିସାଇଡ୍ ଖାଇଲା ଭଳି ହବ। କିନ୍ତୁ ଏଥିରେ ସେମିତି କିଛି ଇଫେକ୍ଟ ନାହିଁ। ତେଣୁ ଆପଣଙ୍କର ଯୋଉଟା ପୃଥ୍ୱୀ ପ୍ରୋରେ ଆପଣଙ୍କର ଯୋଉଟା ସଏଲକୁ ଟେକ୍ କେୟାର କରିବା ପ୍ଲସ୍ ତାର ଫର୍ଟିଲିଟି ବଢେଇବା, ଦେନ୍ ବି ମିତ୍ରାରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମାନେ ବଢେଇବା ସହିତ ଆପଣଙ୍କର ଯୋଉଟା ଆପଣଙ୍କର ପେଷ୍ଟିସାଇଡ୍ ହିସାବରେ ଆଜ ଏ ବାୟୋ ପେଷ୍ଟିସାଇଡ୍ ଏଇଟା କାମ କରିବ।
ତାର ଡୋଜେସଟା କେମିତି ରହିବ ଯେ ଆପଣ ଯଦି ଗମଲାରେ କରୁଛନ୍ତି କି ଟେରେସରେ କରୁଛନ୍ତି, ସେଥିରେ ମନେ କରନ୍ତୁ ଜଣଙ୍କର ହଣ୍ଡ୍ରେଡ୍ସ ଗମଲା ଅଛି, 100ଟି ଗମଲା ସେ ରଖିଛନ୍ତି, ସେଥିରେ ତାର କ୍ୱାଣ୍ଟିଟି କଣ ରହିବା ଦରକାର? ତାର କିଛି ଡୋଜ ଅଛି କି ସ୍ପେସିଫାଇଡ?
ବିଲକୁଲ। ଯଦି ଆପଣଙ୍କର 100ଟି ଗମଲା ଅଛି, ତ ଆପଣଙ୍କର ଯେ ଗୋଟିଏ ପୃଥ୍ୱୀ ପ୍ରୋ ଅଲମୋଷ୍ଟ ଗୋଟେ ମାସର ସିଏ ଡୋଜିଂ ହେଇପାରିବ। ଗୋଟିଏ ପୃଥ୍ୱୀ ପ୍ରୋକୁ ଆପଣ ଫର୍ମେଣ୍ଟେସନ କରିକି ତାକୁ ବାରମ୍ବାର ବାରମ୍ବାର ସେଇ ଗମଲାରେ ଆପଣ ଦେଇପାରିବେ। ଦ୍ୱିତୀୟ କଥା ହେଲା ଆପଣଙ୍କର ଏଇ ଯୋଉ ପେଷ୍ଟିସାଇଡ୍ ଯୋଉଟା କହୁଛି, ଯୋଉଟା ଆମର ବାୟୋ ପେଷ୍ଟିସାଇଡ୍ ବି ମିତ୍ର, ତ ସେଟା ଆପଣଙ୍କର ଜେନେରାଲି 50 ଗ୍ରାମରେ ଯୋଉଟା ଆସୁଛି, ସେଟା ଆରାଉଣ୍ଡ 20 ଲିଟରର ସ୍ପ୍ରେ ପାଇଁକି ସେଟା ରେଡି ହେଇପାରିବ। ତେଣୁ 20 ଲିଟର ସ୍ପ୍ରେ ମାନେ ସେଟା ପାଖାପାଖି ଆପଣଙ୍କର ମାନେ 100 ତ ନୁହେଁ, ଆପଣଙ୍କର ଯଦି ଏରିଆ ହିସାବରେ ଦେଖିବେ, ସେଟା ପାଖାପାଖି ଆପଣଙ୍କର 0.25 acres, around 0.2 acres ପର୍ଯ୍ୟନ୍ତ ସେଟା ହେଇପାରିବ। ତେଣୁ 100 କିମ୍ବା 200 ଯେତିକି ଗମଲା ଥିବ ସେତିକି ଏକରରେ ସେ ସବୁ ଜାଗାରେ ଆପଣ ସ୍ପ୍ରେ କରିଦେଇପାରିବେ। କିମ୍ବା ଯଦି ତାକୁ ଆପଣଙ୍କର କମ୍ ଅଛି, ତେଣୁ ଆପଣ ଏଥିରେ ଅଧା ଫର୍ମେଣ୍ଟେସନ କରିକି ବାକି ଅଧା ନେକ୍ସଟ ଟାଇମରେ ବି ଆପ୍ଲାଏ କରିଦେଇପାରିବେ।
ହଁ, ଭଲ କଥା। ଏଇଟା ଗୋଟେ କଥା ହେଲା, ଏଥିରେ ଆମେ ଯେମିତି ପେଷ୍ଟିସାଇଡ ୟୁଜ କଲାବେଳେ ଆମକୁ ଯୋଉ ପ୍ରଡକ୍ଟ ଆସେ ବା ଯୋଉ ଫଳଟା ଆମର ଫଳେ, ସେଟା ବି ସେଇ ପେଷ୍ଟିସାଇଡ ବେସ୍ଡ ହେଇଯାଏ, ଯୋଉଟା କେମିକାଲ ବେସ୍ଡ ହେଇଯାଏ। ଏଥିରେ ଯୋଉ ଫଳ ଆସେ, ସେଟା କଣ ଆମେ କହିପାରିବା 100% ଏଟା ଅର୍ଗାନିକ?
ଏଇଟା 100% ଅର୍ଗାନିକ, ସିଓର।
ଆଉ ଗୋଟେ କଥା ଆସିବ, ଯଦି ଏଥିରେ ଆମେ କଷ୍ଟ ଇଫେକ୍ଟିଭ ଦେଖିବା, ଯଦି ଆମେ ମାର୍କେଟରେ ଯଦି ଗୋଟେ ପେଷ୍ଟିସାଇଡ ଆଣୁଛେ, ତାହେଲେ ଆମେ ଗୋଟେ ଯଦି ଆମେ 10-15ଟି ଗମଲା କରିଛନ୍ତି, ତାହେଲେ ଆମକୁ ସେ ଯୋଉ ଟିକେ ୟୁରିଆ ଆଣିକି ଦେବାକୁ ପଡୁଛି, ଟିକେ ପଟାସ, ଟିକେ ଆମୋନିଆ, ଏସବୁ ଜିନିଷ ମିଶେଇକି ଦେବାକୁ ପଡୁଛି। କିଛି ଜାଗାରେ ଆମେ ଯୋଉ ଖତ ଆଣୁଛେ, ଯୋଉ ଖତ ଗୁଡ଼ିକ ବିକ୍ରି ହଉଛି ବଜାରରେ, ସେ ତାର ଖତର କୌଣସି ଗ୍ୟାରେଣ୍ଟି ନାହିଁ। ଯିଏ ଯେତେ ପଇସା ନେଇଗଲା, ତାପରେ କିଛି କାମ ଦେଲାନି। ଯଦି ଏଗୁଡାକ 100 ଟଙ୍କା 200 ଟଙ୍କା ଭିତରେ ଆମକୁ ଜଣା ପଡେନି, କିନ୍ତୁ ବହୁତ ପଇସା ଯୋଉମାନେ ଫାର୍ମିଂ ଇଣ୍ଟରେଷ୍ଟ ଯୋଉମାନଙ୍କର ଅଛି, ସେମାନଙ୍କର ଧୀରେ ଧୀରେ କରି ବହୁତ ପଇସା ଖର୍ଚ୍ଚ ହୁଏ, କିନ୍ତୁ ଫଳ ପାଆନ୍ତିନି। ଏଥିରେ ଯଦି ଆପଣ ଚାହୁଁଛନ୍ତି, ଯଦି ଜଣେ 25-30ଟି ଗମଲା ରଖିଥାଏ, ତାହେଲେ ଆପାତତଃ ଗୋଟେ ଫଳ ହବା ପର୍ଯ୍ୟନ୍ତ କେତେ ଟଙ୍କା ପ୍ରାୟ ଖର୍ଚ୍ଚ ହବ ଏଥିରେ?
ଦେଖନ୍ତୁ, ଆମର ଏଇ ଯୋଉ ପୃଥ୍ୱୀ ପ୍ରୋ, ବି ମିତ୍ର, ଏଇଟା ଦିଟା କି ପ୍ରଡକ୍ଟ ଆମର ଆସୁଛି, ସେଟା MRP ହିଁ 100 ରୁପିସ୍। ତେଣୁ ସେଥିରେ ଆପଣଙ୍କର ବି ମିତ୍ର, ଗୋଟେ ବି ମିତ୍ର ପାଖାପାଖି 2ରୁ 2.5 ମାସ ପର୍ଯ୍ୟନ୍ତ ସେଟା ନେଇଯିବ, ମାନେ ସେତିକି 30 ଟୁ 50 ଗମଲା ପର୍ଯ୍ୟନ୍ତ।
ଯଦି ଆପଣ ସେଇ 30ରୁ 50 ଗମଲା ଅଛି, ତେଣୁ ଇଭିନ୍ ଗୋଟେ ବି ଆମର ଗୋଟେ ପୃଥିବୀର ମଧ୍ୟ ପାଖାପାଖି 2 ମାସର ଡୋଜ୍ ବି ହେଇପାରିବ। ତେଣୁ ସେଇ ହିସାବରେ ଆପଣ ଦେଖିଲେ ଏଇଟା ହେଉଛି ଆପଣଙ୍କର 200 ରୁପିଜରେ, MRP 200 ରୁପିଜରେ ଦୁଇଟା ଏକ ପ୍ରଡକ୍ଟର ପାଖାପାଖି 2 ଟୁ 2.5 ମନ୍ଥସର ଡୋଜିଂ ହେଇପାରିବ।
ଏର କିଛି ଏକ୍ସପାୟାରି ଡେଟ୍ ଅଛି କି? ଯଦି ଖୋଲନ୍ତି ଜଣେ, ମେଡିସିନ ଖୋଲିଲେ ଆଉ ଅଧା ୟୁଜ୍ କଲା ପରେ ରଖିଲେ, କିମ୍ବା ମନେ କରନ୍ତୁ ଜଣେ ପାଞ୍ଚଟି କିଣିଦେଲା ତାର ବର୍ଷକ ପାଇଁ, ତା ଦେହରେ ଏକ୍ସପାୟାରି ଡେଟ୍ ଅଛି କିଛି?
ବିଲକୁଲ, ଏଇଟା ହଉଛି ପାଉଡର ଫର୍ମରେ ଆସୁଛି। ତ ପାଉଡର ଫର୍ମରେ ୟାର ପାଖାପାଖି ୟାର 2.5 ବର୍ଷ ତାର ରହୁଛି ଆମର ଏକ୍ସପାୟରି ଡେଟ୍ଟା। ତେଣୁ 2.5 ବର୍ଷ ଭିତରେ ସେଟାକୁ ୟୁଜ୍ କଲେ, ମାନେ ଆପଣ ଖୋଲିଲା ପରେ ମଧ୍ୟ ସେ 2.5 ବର୍ଷ ରହିପାରିବ। କିନ୍ତୁ ଏତିକି ଜିନିଷ, ଆପଣ ମଏଶ୍ଚରଠୁ ଟିକେ ଦୂରେଇକି ରଖିବେ। ବାକି ନର୍ମାଲ ଛାଇରେ ରଖିବେ, ମଏଶ୍ଚରଠୁ ଦୂରେଇକି ରଖିଲେ ସେଟା 2.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କାମ କରିବ।
ଭଲ କଥା। ଆମେ ଶୁଣୁଥିଲେ ଡକ୍ଟର ପ୍ରଧାନଙ୍କ ଠାରୁ ଯେ ଏଇଟା ଅତି ସୁନ୍ଦର ଗୋଟେ ସାର, ଯାହାକୁ ଆମେ ଘରେ ଗମଲାରେ ବ୍ୟବହାର କରିପାରିବା ଏବଂ ଘରେ ଡ୍ରଇଂ ରୁମରେ ବି ଥିବା ଯଦି କୌଣସି ଗଛ ଆମେ ରଖୁଛନ୍ତି, ତା ଦେହରେ ବ୍ୟବହାର କରିପାରିବା, ଛାତ ଉପରେ ବ୍ୟବହାର କରିପାରିବା, ଟେରେସରେ କରିପାରିବା, ସବୁଠି ଆମେ ଏକୁ ବ୍ୟବହାର କରିପାରିବା। ଅତି କମ ପଇସା, ପଇସା ବି ଅଧିକ ନୁହେଁ। ପ୍ରାକୃତିକ ଉପାୟରେ ଆମେ ଆମ ଘରର ପରିବାର ଆବଶ୍ୟକତାକୁ ଆମେ ପୂରଣ କରିପାରିବା, ଯୋଉଟା ଅର୍ବାନ ଫାର୍ମିଂରେ ଏକଦମ ଆବଶ୍ୟକ ହଉଛି। ଭଲ କମ ଖର୍ଚ୍ଚରେ ଆମେ ଭଲ ଉତ୍ପାଦନ କରିପାରିବା। ଧନ୍ୟବାଦ ଡକ୍ଟର ପ୍ରଧାନ, ଆପଣ ଆମକୁ ଏଭଳି ଅନେକ ସମୟରେ ଆମେ ଆପଣଙ୍କୁ ଯୋଉ ସ୍ୱତନ୍ତ୍ର କୃଷି କାର୍ଯ୍ୟକ୍ରମକୁ ଆପଣଙ୍କ ପାଖରୁ ଆମେ ଅନେକ ଉପାଦେୟ କଥା ପାଉଛୁ। ଆଉ ଆଗକୁ ମଧ୍ୟ ଆପଣ ଆମ ଦର୍ଶକମାନଙ୍କୁ ସେଭଳି ଟିକେ ଆପଣଙ୍କର ବେଶ ମୂଲ୍ୟବାନ ସୂଚନା ଆପଣ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ନମସ୍କାର।